ଡେଙ୍ଗୁରେ ଆକ୍ରାନ୍ତ ଥିବା ଦୋରାଗଡ଼ା ସେବାଶ୍ରମର ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଦୋରାଗଡ଼ା ସେବାଶ୍ରମ ପରିଦର୍ଶନ କଲେ ବୈପାରିଗୁଡ଼ା ତହସିଲଦାର। ସେଠାରେ ଡେଙ୍ଗୁରେ ଆକ୍ରାନ୍ତ ଥିବା ଦୋରାଗଡ଼ା ସେବାଶ୍ରମର ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କଠାରୁ ବୁଝି ଉକ୍ତ ଛାତ୍ର ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେଠାକାର ପରିମଳ ବ୍ୟବସ୍ଥା ବୁଲି ଦେଖିଥିବା ବେଳେ ସମସ୍ତ ରୁମ୍କୁ ଯାଇ ପିଲାଙ୍କ ସମସ୍ୟା ବୁଝିଥିଲେ। ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଏବଂ ବିଦ୍ୟାଳୟର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ବିଦ୍ୟାଳୟରେ ମୋଟ 375 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଆବଶ୍ୟକ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଥିବା ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ପ୍ରଧାନ ଶିକ୍ଷକ ବନମାଳୀ ପାଣ୍ଡି ପ୍ରକାଶ କରିଥିଲେ। ଏହି ଅନୁଷ୍ଠାନରେ ଗତ କିଛି ଦିନ ପୂର୍ବେ ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁର ଶିକାର ହୋଇଥିବା ବେଳେ ଏବେ ଚତୁର୍ଥ ଶ୍ରେଣୀର ଛାତ୍ର ଡେଙ୍ଗୁରେ ଆକ୍ରାନ୍ତ, ପୁଣି ଚାରିଜଣ ଛାତ୍ର ମ୍ୟାଲେରିଆରେ ଆକ୍ରାନ୍ତ। ଏଥିରୁ ଅନୁମାନ କରିହେବ ଯେ ବିଭାଗୀୟ ଅଧିକାରୀଙ୍କ ସରକାରୀ ସେବାଶ୍ରମ ପ୍ରତି କେତେ ଆନ୍ତରିକତା ଅଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।